କଟକରେ ଆଶ୍ୱସ୍ତି ଫଉଣ୍ଡେସନ ଦ୍ୱାରା କରୋନା ସମୟରେ ଲୋକମାନଙ୍କୁ ମେଡିସିନ ଏବଂ ସାନିଟାଇଜର ବଣ୍ଟନ। ଫାଉଣ୍ଡେସନର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ବାସ୍ତବରେ ସାବାସର ଯୋଗ୍ୟ। Bureau report, Odia Trends.
ବର୍ତ୍ତମାନ ସମସ୍ତଙ୍କୁ ମୋର ନମସ୍କାର। ପାଟ୍ରାସାହି ମଙ୍ଗଳା ମନ୍ଦିରରେ ପାଟ୍ରାସାହିର ସଭାପତି ବହୁତ ବହୁତ ଧନ୍ୟବାଦ ଯେ ଆଜି କରୋନା ସମୟରେ ମଧ୍ୟ ଏଭଳିଆ ଯେଉଁ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ ହେବ ଗୋଟେ ପ୍ରୋଗ୍ରାମଟା ଆରେଞ୍ଜ କରିବାରେ, ମାନେ ଲୋକଙ୍କୁ ଦେବାରେ ଆମକୁ ସହଯୋଗ କରୁଛନ୍ତି। ଆମ ପାଖରେ ଅଛନ୍ତି SP ଯେଉଁ ମେଡ଼ିସିନ କମ୍ପାନୀର, S&P medicine କମ୍ପାନୀର ପୀୟୁଷ ଅଗ୍ରୱାଲ। ସେ ଭାଇଙ୍କର ବହୁତ ବହୁତ ସହଯୋଗ ରହିଛି। ଲୋକମାନେ କେମିତି ଗ୍ରାସ ରୁଟ୍ରେ ଯେଉଁ ଅଛନ୍ତି, ତାଙ୍କର ଏମିତି ମୁଁ ତ ଭାଇଙ୍କ ନାଁ ଜାଣିନି, ତଥାପି ଭାଇଙ୍କୁ ତାଙ୍କର ଯେଉଁ ଆନ୍ତରିକତା ପାଇଁ ବହୁତ ବହୁତ ଧନ୍ୟବାଦ। କଟକ ରାଉଣ୍ଡ ଟେବୁଲ ଟ୍ରଷ୍ଟର ଅତୁଲ ଭାଇ ଅଛନ୍ତି ଚେୟାରମ୍ୟାନ୍। ତ ଭାଇକି ମୋ ଭାଇ ଗୋଟେ ଦେବଦୂତ ସାଜିକି ଆମକୁ ସହଯୋଗ କରୁଛନ୍ତି। ତାଙ୍କ ପାଇଁ ଟିକେ ବହୁତ ଜୋରଦାର ତାଳି ଟିକେ ଦିଅନ୍ତୁ ଯେ ଆମ ପାଇଁ ଭଗବାନ ଯିଏ। ବର୍ତ୍ତମାନ କରୋନା ପାଇଁ ଭ୍ୟାକ୍ସିନ୍ ବାହାରିନି, କିନ୍ତୁ ନ ହେବା ପାଇଁ ଆମକୁ ଯେଉଁ ଭଳିଆ ସଂଗ୍ରାମ କରିବା ପାଇଁ ଯେଉଁ ଭଳିଆ ଶକ୍ତି ଯୋଗାଉଛନ୍ତି, ସେଥିପାଇଁ ଠାକୁରଙ୍କ ପାଖରେ ତାଙ୍କ ପାଇଁ ବହୁତ ବହୁତ ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଭାଇ ଟିକେ କହିବା ପାଇଁ ମୁଁ ସୁଯୋଗ ଦେଉଛି, ଆମର ସଭାପତି ଯିଏ ଅଛନ୍ତି।
ଆଜି ଯାଉ ଆମର ଆଶ୍ୱସ୍ତି ଫଉଣ୍ଡେସନ, କଟକ ରାଉଣ୍ଡ ଟେବୁଲ 137 ଏବଂ S&B company ଦ୍ୱାରା ଆମର ଆଜି କିଛି ଭିଟାମିନ୍ ଏବଂ କିଛି ଯେଉଁ ଚ୍ୟବନପ୍ରାଶ ଟାଇପ୍ର ଗୋଟେ ଏନର୍ଜିର ଡଷ୍ଟ ଗୋଟେ ଦିଆଯିବ, ଲିକ୍ୱିଡ଼ଟା ଦିଆଯିବ। ସେଥିପାଇଁ ମୁଁ ଆଶ୍ୱସ୍ତି ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା ଯିଏ ବିଜୟଲକ୍ଷ୍ମୀ ମହାପାତ୍ର ଏହା ପାଇଁ ଉଦ୍ୟମ କରିଛନ୍ତି, ତେଣୁକରି ଅଶେଷ ଧନ୍ୟବାଦ। ଆମ ପାଖରେ ଉପସ୍ଥିତ ନାହାନ୍ତି ଲୋକନାଥ ଲେଙ୍କା, ଯିଏକି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଉପସ୍ଥିତ ନାହାନ୍ତି, ଭାଇକି ଛାଡ଼ିଛନ୍ତି ଦାୟିତ୍ୱରେ। ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ଆଉ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆଶା କରୁଛୁ। ଆପଣଙ୍କ ୱାର୍ଡ଼ରେ ଏବଂ ସାହି ପଡ଼ିଶାରେ ଯେଉଁମାନେ ଅଛନ୍ତି, ଆମେ ସମସ୍ତଙ୍କ ପାଇଁ ମେଡ଼ିସିନ ଏବଂ ଭିଟାମିନ୍ ରଖିଛୁ, ଆପଣ ଆସିକି ନେଇପାରିବେ। ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଟିକେ ଡେକୋରମ୍ ମେଣ୍ଟେନ୍ କରିବେ, ଟିକେ କହିଦେବେ।
ହଁ, ଡିଷ୍ଟାନ୍ସ ମେଣ୍ଟେନ୍।
ବର୍ତ୍ତମାନ ପୀୟୁଷ ଭାଇ ଜିତୁ, ଇଏ ହେଉଛନ୍ତି ଜିତେନ୍ଦ୍ର କୁମାର ସାହୁ, ସୂଚନା ଅଧିକାର କର୍ମୀ। ତ ତାଙ୍କର ବହୁତ ଇଚ୍ଛା ଯେ ଏଇ ଟାଇପ୍ର ଲୋକମାନଙ୍କୁ ଦେବା ପାଇଁ। ତ ଜିତୁ, ପୀୟୁଷ ଭାଇ ଟିକେ କହିବେ।
ଆପଣ।
ପ୍ରଥମରେ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର, ଜିତୁ ଭାଇଙ୍କର, ଯିଏକି ତାଙ୍କର ସହଯୋଗ ନେଇକି ଆମେ ଏଇ କାର୍ଯ୍ୟକ୍ରମଟା କରିପାରୁଛୁ। ଆଣ୍ଡ 2 ସପ୍ତାହ ତଳେ ଆମେ ଏମିତିଆ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଶଗଡ଼ିଆ ସାହିରେ। ସେଇଠି ବି ବହୁତ ଲୋକ ଆସିଥିଲେ ଆଉ ଜିନିଷଟା ଗ୍ରହଣ କରିଥିଲେ। ହେଲେ ମୁଁ ଭାବୁଛି କି ତାଙ୍କର ନିଶ୍ଚୟ ଜୀବନର ପରିବର୍ତ୍ତନଟା ଆସିଥିବ, ଏଇଟାକୁ ନେଇକି କିଛି ତାଙ୍କୁ ଭଲ ହେଇଥିବ। ଆଉ ସେଇ ଟାଇମ୍ରେ ଆମେ ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ କହିଥିଲୁ କି ଆମେ ଚେଷ୍ଟା କରିବା କି ଆଉ କେଉଁ ଜାଗାରେ ବି କରିପାରିବେ, ଯେଉଁ ପର୍ଯ୍ୟନ୍ତ ସାହସ ପାଇବ।